ଲାଗେ ତ ପୁଣି ଥରେ ଆପଣ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍ ସିପୁଲ ସମସ୍ତ। ତ ଆପଣମାନେ ପୁଣି ସେଇ ଜାଗାକୁ ଅନଉଥିବେ, ଅନାନ୍ତୁନି। ସେ ଜାଗାଟା ଇନଫେକ୍ସନ୍ ହେଇଗଲାଣି, ମେଡ଼ିସିନ ଯାଇ ନେଇକି ଆଇଛି, ବ୍ୟସ୍ତ ହେବାର ନାହିଁ, ଭଲ ହେଇଯିବ। ତ ଆଜି ହେଲା ମାନେ କ'ଣ କହିଲ, ସାନ ଜେଜ, ମୋର ଯିଏ ସାନ ଜେଜ, ତାଙ୍କର ଆଜି ଶ୍ରାଦ୍ଧ। କେଜାଣି କେତେତମ ଶ୍ରାଦ୍ଧ ମୁଁ ଜାଣିନି ଶ୍ରାଦ୍ଧ। ତ ମିଟୁ ଭାଇଙ୍କର ଘରେ ଶ୍ରାଦ୍ଧ ଚାଲିଛି। ତ ମୁଁ ଏବେ ଯିବି ତାଙ୍କ ଘରକୁ। ତ କାମଧନ୍ଦା ଚାଲିଥିବ, ଜୋଇଁ ପୁଅ ଭଳିଆ ସେ ଯାଇ ବସିବି, ହଁ, କାମ କରିବି। ତ କାମ ସରିଲେ ତ ଲୋକମାନେ ଖାଇବେ। ତ ଚାଲନ୍ତୁ, ଆଜି ଚାରିପଟେ ଭିଡ଼ିଓଟା ରହିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଗ ଯାଏଁ। ତ ଆମର ବି ଆଜି କ'ଣ, ମୁଁ ଯେଉଁ କହୁଥିଲି ଘର କାମ ହେବ, ତ ଆଜି ଗୋଡ଼ି ଆଉ ଖନ୍ଦ ଆସିବାର ଅଛି। ଫନ୍ଦ କହୁଛି, ଫନ୍ଦ ଆସିବାର ଅଛି। ତ ଗୋଡ଼ି ଆଉ ଫନ୍ଦ ଆସିବ, ଘର କାମ ହେବ। ଫନ୍ଦଟା ଆମର ଲାଟ୍ରିନ୍ କାମ ହେବ, ସେ ଛାଡ଼, ସବୁ ଆସିବାର ଅଛି। ତ ସେଇଟା ବି ଦେଖିବେ। ତ ଆଗ ସାଇଡ଼୍ ଯାଇକି ଆସିବା ଆଉ ମିଟୁ ଘର ଆଡ଼ୁ। ତ ଯିବା, let's go. ତ ମୁଁ ଆସିକି ପହଞ୍ଚି ଯାଇଛି ଭାଉଜଙ୍କ ଘରେ। ତ ଏଠି ଖଟା ବସିଥିବ। ତା ଭିତରେ କ'ଣ ହାଣ୍ଡି ଭିତରେ? ଏଠି କାହ୍ନା କାମରେ ବି ଲାଗିଯାଇଛି କାହ୍ନା। ଏପଟେ ମିଟୁ ଭାଇଙ୍କର ବି, ମିଟୁ ଭାଇ ବି ଲାଗିଯାଇଛନ୍ତି କାମରେ। ମିଟୁ ଭାଇ ଛେନା ଆଣିବାକୁ ଯାଇଛନ୍ତି, ତ କାହ୍ନା ଏଠି ଚୁଲି ଗେଞ୍ଜୁଛି। ତ ଜାଣିଛି ଭିଡ଼ିଓ ହେଉଛି, ଅନଉ ନାହିଁ ଭିଡ଼ିଓକୁ। ସେଇ ଚୁଲି ଗେଞ୍ଜୁତା, ଭିଡ଼ିଓଟା ଜମା ଅନଉନାହିଁ, ସାଡ଼େ ଅନଉଛି। ଏଠି କର୍ମ ଚାଲିଛି ଦେଖନ୍ତୁ। ଏଠି ମିଟୁ ଭାଇ ବସିଛନ୍ତି।
ନମସ୍କାର କର ସ୍ମମାନସ୍ୟ ପିତୃପିତାମହ ପ୍ରପିତାମହ ପିତାମହ ପ୍ରପିତାମହ ବୀକ୍ଷଣं ପ୍ରକ୍ଷଣं ଶୈବ ତାଡ଼नं च ଅବଗୁଣ୍ଠनं ଧ୍ୟାନମୁଦ୍ରୟା ମତିକୃତ ମହାମୁଦ୍ରୟା ପରମୀକରଣାनि ଅମତିକରଣାनि ଦର୍ଶୟେत्। ପିତା वै ପିତरो ଦେବା ଦେବାଶ୍च ପିତरो ପୁନଃ ପରାଶରୋତ୍ରାଙ୍ଗ ସମାନସ୍ୟ ପିତାମହ ପ୍ରପିତାମହ ବୃଦ୍ଧ ପ୍ରପିତାମହାନାं ଗଙ୍ଗାଧର ପିଣ୍ଡୁପରି ସିଧୁପଂସ୍ତୁ ସଦା ନମଃ, ଇସଦୁପଂସ୍ତୁ ସଦା ନମଃ, ଇସଦୁପଂସ୍ତୁ ସଦା ନମଃ। ବାବନଚରଣ ଦାସ ପିଣ୍ଡୁପରି ସିଧୁପଂସ୍ତୁ ସଦା ନମଃ, ଇସଦୁପଂସ୍ତୁ ସଦା ନମଃ, ଇସଦୁପଂସ୍ତୁ ସଦା ନମଃ। ଦିବ୍ୟସିଂହ ଦାସ ପିଣ୍ଡୁପରି ସିଧୁପଂସ୍ତୁ ସଦା ନମଃ, ଇସଦୁପଂସ୍ତୁ ସଦା ନମଃ, ଇସଦୁପଂସ୍ତୁଭ୍ୟାं ସଦା ନମଃ। ସଦ୍ଗୁରୁ ଧୂପାର୍ଥୀ ପ୍ରତିମାଚରଣ ସଦା ନମଃ। ନମସ୍କାର କର ସ୍ମମାନସ୍ୟ ପିତାମହ ପ୍ରପିତାମହ ବୃଦ୍ଧ ପ୍ରପିତାମହ୍ୟୋ ନମୋ ନମଃ। ପିତା वै ପିତरो ଦେବା ଦେବାଶ୍ଚ ପିତरो ପୁନଃ ପରାଶତୋତ୍ରାଙ୍ଗ ସ୍ମମାନସ୍ୟ ପିତାମହ ପ୍ରପିତାମହ ବୃଦ୍ଧ ପ୍ରପିତାମହାନାं ଅସ୍ମମାନସ୍ୟ ପିତାମହ ପ୍ରପିତାମହ ବୃଦ୍ଧ ପ୍ରପିତାମହାନାं ଗଙ୍ଗାଧର ଦାସ ପିଣ୍ଡୁପରି ସତୀ ପଂସ୍ତୁଂ ସଦା ନମଃ, ଏସତି ପଂସ୍ତୁଂ ସଦା ନମଃ, ଏସତି ପଂସ୍ତୁଂ ସଦା ନମଃ। ପ୍ରପିତାମହ ବାବନଚରଣ ଦାସ ପିଣ୍ଡୁପରି ଏସତି ପଂସ୍ତୁଂ ସଦା ନମଃ, ଏସତି ପଂସ୍ତୁଂ ସଦା ନମଃ, ଏସତି ପଂସ୍ତୁଂ ସଦା ନମଃ। ଦିବ୍ୟସିଂହ ଦାସ ପିଣ୍ଡୁପରି ସତି ପଂସ୍ତୁଂ ସଦା ନମଃ, ଏସତି ପଂସ୍ତୁଂ ସଦା ନମଃ, ଏସତି ପଂସ୍ତୁଭ୍ୟାं ସଦା ନମଃ। ଦୀପାର୍ଥୀ ପ୍ରତିମାଚମୟ ଦୀପ ପେଟି ପାଣି। ଦୀପାର୍ଥୀ ପ୍ରତିମାଚମୟ ସଦା ନମଃ। ନମସ୍କାର କର ସ୍ମମାନସ୍ୟ ପିତାମହ ପ୍ରପିତାମହ ବୃଦ୍ଧ ପ୍ରପିତାମହ୍ୟୋ ନମୋ ନମଃ। ହିତା वै ପିତरो ଦେବା ଦେବାଶ୍ଚ ପିତरो ପୁନଃ ପରାଶଦୋତ୍ରାଙ୍ଗ ସ୍ମମାନସ୍ୟ ପିତାମହ ପ୍ରପିତାମହ ବୃଦ୍ଧ ପ୍ରପିତାମହ ଗଙ୍ଗାଧର ଦାସ ବାବନଚରଣ ଦାସ ଦିବ୍ୟସିଂହ ଦାସ ମଧ୍ୟବିଦେଶୀ କୁଆଟିଗ୍ରହ ପିଣ୍ଡୁପରି ମୁଖବାସ ପ୍ରମୁଖ ନମଃ। ପିଣ୍ଡୁ ମୁଖବାସ ପ୍ରମୁଖ ଉପରି ପ୍ରତିମାଚମୟ ସଦା ନମଃ। ନମସ୍କାର ସ୍ମମାନସ୍ୟ ପିତାମହ ପ୍ରପିତାମହ ବୃଦ୍ଧ ପ୍ରପିତାମହ୍ୟୋ ନମୋ ନମଃ। ହାତ ପୋଛି ଏକାଠି କରିଦିଅ। ପିତା वै ପିତरो ଦେବା ଦେବାଶ୍ଚ ପିତरो ପୁନଃ ପରାଶତୋତ୍ରାଂ ଅସ୍ମମାନସ୍ୟ ପିତାମହ ପ୍ରପିତାମହ ବୃଦ୍ଧ ପ୍ରପିତାମହାନାं ଗଙ୍ଗାଧର ଦାସ, ବାବନଚରଣ ଦାସ, ଦିବ୍ୟସିଂହ ଦାସ ପିଣ୍ଡୁ ଗୋଳିତ୍ୱେ ପିଣ୍ଡୁ ଗୋଳିତ୍ୱେନ ଉପକଳ୍ପିତେ ଯଥା ବିଭାଗಂ ସମସ୍ତ ପ୍ରଧାନ ବୋଲେ ତସଲାରେ ପକା ପିଣ୍ଡକୁ ଚାହିଁ ନମସ୍କାର କର। ବସନ୍ତାୟ ନମସ୍ତୁଭ୍ୟଂ, ଗ୍ରୀଷ୍ମାୟ ଚ ନମୋ ନମଃ, ଭସ୍ତବସ ସରସ୍ୱଜ୍ଞ ଋତବେ ଚ ନମଃ ସଦା ହେମନ୍ତାୟ ନମସ୍ତୁଭ୍ୟଂ, ନମସ୍ତେ ଶିଶିରାୟ ଚ ମାସ ସଂବତ୍ସରବର୍ଷ ଦିବସେଭ୍ୟୋ ନମୋ ନମସ୍ତୁଭ୍ୟାଚ ପୃଥିବୀ ନିବାପସ୍ୟ ଧାରିଣୀ ବୈଷ୍ଣବୀ କାଶ୍ୟପୀ ଚୈବ ତଥୈବ ଇକ୍ଷ୍ୱାକବତୀ ଚ। ଗୁରୁମନ୍ତ୍ର ପଢ଼ି ସ୍ଥିତି ସନ୍ଧ୍ୟା। ଗୁଆ କୁଶ ଫୁଲ କାଟି। ଏଇ ପିଣ୍ଡକୁ ଛାଡ଼ି ତଳେ ପରମ ଧର୍ମ ନିରଞ୍ଜନାୟ ଈଶ୍ୱର ସ୍ୱାହା ପୂଜାୟ ସଂଘାୟ ସପରିବାରାୟ ରବିନାରାୟଣାୟ ମାତନ ଭୈରବାୟ ପ୍ରକାଶମୂର୍ତ୍ତये ସଚ୍ଚିତ ଶିବ ସ୍ୱାହା ନମସ୍କାର କର। ଉଦୟଗିରି ନିବାସୀ ତତ୍ହେମ ପ୍ରକାଶो वीरपटहंता सर्वलोकैकचक्षु गौरव ବିହାରୀ ପତ୍ନୀ ବାନ୍ଧବୈ ସଦା ପାପं ଭାସ୍କରତ୍ୱं ନମାମି। ଓಂ ନବାକୁସକାଶं କାଶ୍ୟପେ ମହାଦ୍ୟୁତି ଲଙ୍କାଦି ସର୍ବାପ ସ୍ମାରିବାକରୈକଚତୁର୍ଥସ୍ୟ ଦିବ୍ୟତରଙ୍ଗୋଷଣାକାଶମଣତି ନିତ୍ୟं ପଦ୍ମହସ୍ତୁ ଦିବାକର।
ଖଟାଟା ହେଇ ଆସିଲାଣି। ଆଉ ଏପଟେ ମିଠୁ ଏଇ କ'ଣ ଡାଲମା ସରିଗଲାଣି, ତ ଡାଲମା ବସେଇ ଦେଇ ଯାଇଥିଲେ। ଆଉ ଡାଲମା ପୁରା ରେଡ଼ି। ସେପଟେ ଖାଲି ପାମ୍ପଡ଼ ଛଡ଼ା ହେବ, ପାମ୍ପଡ଼। ଭାଉଜ ଟିକେ ସେପଟେ ବାରିଆଡ଼େ ଦେଇ ଆସିବେ, ମୋତେ କହିଲେ ଭିଡ଼ିଓ କରିବା ପାଇଁ, ଦେଇ ଆଇଲେ। ମୁଁ ଆପଣମାନଙ୍କୁ କ୍ଷୀରି ଦେଖେଇ ନଥିଲି, ପଳେଇଥିଲି। କ୍ଷୀରିଟା ଏଇ ହାଣ୍ଡିରେ ଅଛି, ଭାବୁଥିବେ କ'ଣ କେଉଁଥିରେ ଅଛି ବୋଲି। ଦେଖନ୍ତୁ, କ୍ଷୀରି ଭିତରେ ବାମ୍ଫ ଉଠିଗଲା। ତ ଏଇ ଖେଚଡ଼ି ମାନେ ପିଣ୍ଡି ଯାଉ। ତାପରେ ଡାଲମା ଟିକେ ଦେଖିଦେବା ଭଲସେ। ତ ଏଇ ଡାଲମା, ସେପଟେ କ୍ଷୀରି, ସେପଟେ ଭାତ, ପିଣ୍ଡି ଯାଉ। ଖଟାଟା ନାହିଁ ବୋଧେ। ତ କାମଧନ୍ଦା ତ ସବୁ ସଇଲା, ମାନେ ସଇଲା ମାନେ କ'ଣ, ମୁଁ ସିଆଡ଼େ ସବୁ ବଣ୍ଟା ବଣ୍ଟି ସବୁଆଡ଼େ ହେଲା। ତ ବଣ୍ଟା ବଣ୍ଟି ସଇଲା, ତ ସାଇରେ ବି ଦିଆ ସଇଲା। ତ ତା ବ୍ୟସ୍ତରେ ମୁଁ ଆଉ କିଛି ଭିଡ଼ିଓ କରିନି। ଲୋକମାନେ ଯେଉଁ ଖାଇବା କଥା କହୁଥିଲି, ତାକୁ ବି ଆଉ ମୁଁ ଭିଡ଼ିଓ କରିନି ବ୍ୟସ୍ତରେ। ତ ଆମର ଏପଟେ ବି ଇଏ ଆଇଲାଣି, ଗୋଡ଼ି ଫୋଡ଼ି ଆଇଲାଣି, କ'ଣ ଆସି ଲାଗିଲାଣି ଗାଡ଼ି। ତ ମୁଁ ଏବେ ଗୋଡ଼ି ଫୋଡ଼ି କାଢ଼ିବି। ତ ଖାଇକି ମୁଁ ଆସିଛି ହେରି, ସେପଟେ କାମ ସଇଲାଣି। ତ ଏପଟେ ଗୋଡ଼ି କାଢ଼ିବି ଖାଲି ବାକି ରହିଲା। ତ ସବୁ କାମ ସଇଲା, କ୍ଷମା କରିଦେବେ, ମୁଁ ଖାଇବା ଭିଡ଼ିଓଟି କରିନାହିଁ। ତ ଗୋଡ଼ି କଢ଼ା ହେଲାଣି, ମୁଁ ଯାଏଁ କାମ କରିବି। ଚାଲ ଚାଲ। ଇଏ ଗୋଡ଼ି ଆସିଛି ଯେ, ଗୋଡ଼ି ହେଲା 25 ଫୁଟ ନା କ'ଣ ମୁଁ ଶୁଣିଥିଲି। ଆଉ ଖଣ୍ଡ ଏ ଖଣ୍ଡ ନୁହେଁ, ସାଇଡ଼୍ ଖଣ୍ଡ ନୁହେଁ, ଏ ଡଷ୍ଟବିନ୍ ଖଣ୍ଡ ଦେଖାଉଛି, ରହିଥା। ସେ ଖଣ୍ଡ ସେଇ ପଛ ହେଇଛି। ଏଇ ଦେଖ, ଏ ଗଛଟା ଆଗରେ ରହିଯାଇଛି, ସେଇ ପଛ ହେଇଛି। 7ଟା ଖଣ୍ଡ ହେଇଛି ଲାଟ୍ରିନ୍। ଏ ଖଣ୍ଡ ନୁହେଁ, ଏ ଡଷ୍ଟବିନ୍ ଖଣ୍ଡ ତା ଗୋଡ଼ି। ଦେଖନ୍ତୁ, କଢ଼ା ହେଲାଣି। ଇଏ ସେଇ ଖଣ୍ଡ, ଏଇ ଦେଖ, ଗୋଟାଏ କଢ଼ା ହେଲା, ଏଇ ଦୁଇଟା କଢ଼ା ହେବ, ଏମିତି 7ଟା ଖଣ୍ଡ ହେଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରି। କାଲି ଦେଖା ହେବ, ରହିଲି।